ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ନା କହିଲେ?
ମୋ ନାଁ ମୀନାକ୍ଷୀ ଜତି। ଆଉ ଆମେ ରାଉରକେଲାର ଶାଶୁଘର, କେନ୍ଦ୍ରାପଡ଼ା ଘର, ଆମେ ବମ୍ବେରେ ରହୁଛୁ। ଆଉ ଆମର ଏତେ ଠାକୁରଙ୍କ ପ୍ରତି ଏତେ ଭକ୍ତି ହେଇଯାଇଛି ଯେ ଆମେ ମୋ ଝିଅର ମାନେ ଠାକୁରଙ୍କୁ କହିଲା, ମୋ ସବୁ ବର୍ଷ ହୋଲିରେ କହିଲା ଆମେ ଇଏ ଲଗେଇଦେଲୁ, ଅବିର ଲଗେଇଲୁ। ସିଏ ତାର କହିଲା ନା ମୁଁ ଲଗେଇବିନି, ମୁଁ କାଳିଆକୁ ଲଗେଇବିନି। ସେ ଭାଇ ବୋଲି ମାନିଲା, ତାକୁ ମାନିଛି। ତାପରେ କହିଲା ମୁଁ ଜମା ତୋତେ ଲଗେଇବିନି, ତୁ ଯେଉଁ ପର୍ଯ୍ୟନ୍ତ ମୋତେ ପୁରୀ ନ ନେଇଛୁ ମୁଁ ତୋତେ ଜମା ଲଗେଇବିନି। ଏମିତି କଲା, ଗୋଟେ ଆଶ୍ଚର୍ଯ୍ୟ ଇଏ ପୁରା ସିଧା ଆମକୁ ଏ ବର୍ଷ ନେଇକିରି ବୃନ୍ଦାବନରେ ହୋଲି ଖେଳେଇଦେଲା। ହୋଲି ଖେଳେଇକିରି ଏଇ ବୃନ୍ଦାବନରୁ ନେଇକିରି ଆସିଲା ରାଧାକୃଷ୍ଣଙ୍କୁ। ଏତେ ମାନେ ସୁନ୍ଦର ହୋଲି ଖେଳିଲୁ ଆମର ପୁରା ମାନେ କାଳି।
ଆପଣ ଘର ରାଉରକେଲା, ରହୁଛନ୍ତି ମୁମ୍ବାଇ, କେତେ ବର୍ଷ ହେଲା ରହିଲେ?
ଆମେ 25 ବର୍ଷ।
ଦୀର୍ଘ 25 ବର୍ଷ ହେଲା ରହିଲେଣି। ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି?
ମହାପ୍ରଭୁ ତ ଆମ ପୁରା ଗୋଟେ ଗୋଟେ ପଲ ଆମ ସାଙ୍ଗରେ ଅଛନ୍ତି ପୁରା।
ଗୋଟେ ଗୋଟେ ପଲ, ଗୋଟେ ଗୋଟେ ପଳ, ଗୋଟେ ଗୋଟେ ନିମିଷ ମହାପ୍ରଭୁ ଅଛନ୍ତି। ଗୋଟିଏ ଉଦାହରଣ, ଗୋଟେ ଆପଣ ରହିବା ଓଡ଼ିଶା ଛାଡ଼ି ମୁମ୍ବାଇରେ ରହିବା, 25 ବର୍ଷ ହେଲା ରହିବା, ଏ ସବୁ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ?
ବଡ଼ ଅନୁଭୂତିଟା ଏଇ ହୋଲି ଇଏଟା ଥିଲା। ଆଉ ଏଇଟା ଜଷ୍ଟ 1 ଇୟର୍, ଏଇ ଲାଷ୍ଟ ଇୟର୍, ଏଇଟା ଲାଷ୍ଟ ଇୟର୍।
କେବେର କଥା ଇଏ?
ଆଉ ଗୋଟେ ହେଉଛି ଥିଲା ଆମ ପାଖରେ, ଆଉ ଗୋଟେ ଅନୁଭୂତି ଥିଲା। ଆମ ଝିଅ କହିଲା ଆଉ ମାମା ମୁଁ ପୁରୀ ରଥଯାତ୍ରା ଦେଖିନି, ଆଉ ପୁରୀ ରଥ।
ଝିଅକୁ ପାଇବା ପାଇଁ କିଛି ଅନୁଭୂତି ଅଛି? ଆପଣଙ୍କ ଝିଅ କେଡ଼େ ବଡ଼?
ଝିଅ ତ ତାର ଝିଅ ହେଲାଣି 12 ବର୍ଷ।
12 ବର୍ଷ। ଏ ଝିଅକୁ ପାଇବା ପାଇଁ କିଛି ଅନୁଭବ କରିଛନ୍ତି ଆପଣ? କିଛି ଅନୁଭୂତି ଅଛି ମହାପ୍ରଭୁ ଡାକିଛନ୍ତି ଝିଅକୁ ପାଇବା ପାଇଁ?
ସେମିତି ସେ ତାର ତ ଇଏ, କିନ୍ତୁ ପାଇବା ପାଇଁ ନାହିଁ, ସେ ତାର
ଏ ଝିଅ ହେଲା ପରେ ଆପଣଙ୍କର ଅନୁଭୂତି ହେଲା, ଅନୁଭବ ହେଲା ଠାକୁରଙ୍କ, ନା ଝିଅ ହେବା ପୂର୍ବରୁ ବି ଆପଣ ଅନୁଭବ
ଆମର ଅନୁଭୂତି ଆଗରୁ, ଆମର ଠାକୁର, ଆମର ଅନୁଭୂତି ବହୁତ ଆଗରୁ ଠାକୁରଙ୍କ ସାଙ୍ଗରେ।
କ'ଣ କେମିତି ଠାକୁରଙ୍କ ସହିତ ସମ୍ପର୍କ ଆଗରୁ?
ସବୁ ବର୍ଷ ଆମେ ରଥଯାତ୍ରାରେ ଆସୁ। ସେ
ଏ ତ ଆପଣଙ୍କ ବାୟୋଡାଟା, ଆମେ ସବୁ ବର୍ଷ ରଥଯାତ୍ରାରେ ଆସୁ, ମୋର ଏଇଭଳି ଅଭିଜ୍ଞତା ଅଛି, ଇଏ ତ ହେଲା। ଆପଣ କ'ଣ କେମିତି ଡିପଲି କ'ଣ ଅନୁଭବ କଲେ ମହାପ୍ରଭୁ?
ଡିପଲି, ହଁ, ଡିପଲି ଆମେ ଯେବେ ଆସିଥିଲୁ, ଆମ ଛୋଟ ହେଇଥିଲୁ, ଆମ ମା ଆସନ୍ତି ସବୁ ବର୍ଷ। ଆମର ଏଇଠି ଅଭିରାମ ପରମହଂସଙ୍କ ମଠ ଅଛନ୍ତି।
ଏ ତ କରମଳା ନା ପୁରୀ? ହଁ, ପୁରୀରେ, ହଁ, ଆମ ଏଇଠି, ହଁ, ମର୍ଚିକୋଟ ଛକ।
ବର୍ଷେ ଆମେ ଆସିଥିଲୁ, ଆମେ ଛୋଟ ହେଇଥିଲୁ। ସେଠୁ ମା କହିଲେ ଆଉ ଆମେ ଦୀକ୍ଷା ଦେଇଦେବା, ଇଏ କରିବା। ଠାକୁରଙ୍କର ଏତେ ମାନେ ଲୀଳା ଯେ ଆମକୁ ଦୀକ୍ଷା ଦେଇ, ଯେଉଁଦିନ ଦୀକ୍ଷା ଦେଲେ ସେଦିନ ହେଉଛି ଆମର ସୁନାବେଶ। ସେଠୁ ଦୀକ୍ଷା ଦେଇ ଆମକୁ ଆଣିକିରି ସୁନାବେଶରେ ପୁରା ଏଣ୍ଟ୍ରି କରିଦେଲେ। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଇଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।